Hi friends, welcome to my vlogs. ତ ଆଜିର ଏକ ନ୍ୟୁ ବ୍ଲଗ୍ସ ନେଇକି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିଯାଇଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓଟି ହେଉଛି ରାତିର ଭିଡ଼ିଓ। ତ ରାତି ଦେଖନ୍ତୁ 4ଟା ବାଜିଛି, ମୁଁ ପୁରା ଜୁମ୍ କରିକି ଦେଖାଉଛି। ତ ଦେଖନ୍ତୁ 4ଟା 15 ହେଇଛି ଆମର ଏପଟେ, ରାତି 4ଟା 15 ହେଇଛି। ତ ରାତି 4ଟା 15ରେ ମୁଁ କାହିଁ ଭିଡ଼ିଓ କଲି? ତ ଆମର ସେଇ ସାନ ପୁଅର ସାଇ ହେଇଛି। ସାଇର ତାର ବୟସ ହେଇଗଲାଣି। ତାର ବୟସ ଯେଉଁ ହେଇଗଲାଣି, ତାର ଟିକେ ଚୂଳ ପକାଇବା ବୋଲି ବାହାରିଛେ। ତାର ଚୂଳ ଆଜି ଯେହେତୁ ପକାଇଦେବା, ଟିକେ ତା ଦେହ ବି ଟିକେ ପୀଡ଼ଉଛି, ଦେହ ଖରାପ ରହୁଛି, ଆଇଁଷ ଫାଇଁଷ ଖାଇବା ପାଇଁ ଇଚ୍ଛୁକ ହେଲାଣି। ତ ସେଇଥିପାଇଁ ତାର ଟିକେ ଚୂଳ ପକାଇଦେବା। କେଉଁଠି ପକାଉଛେ ଚାଲନ୍ତୁ ଦେଖିବା ଭିଡ଼ିଓରେ। ତ ଫାଇନାଲି ଆମେ ବାହାରି ସାରିଲୁଣି ଯିବୁ ବୋଲି। ରାତି ବି ତଥାପି ଢେର ଅଛି। ତ ମୋର ତ ଗେଟଅପ୍ ହେଇସାରିଲାଣି, କିନ୍ତୁ ଏମାନେ ବାପ ପୁଅଙ୍କର ବହୁତ କାମ। ଶୋଇଥିଲେ, ଉଠିକି ବାହାରୁଛନ୍ତି, ନିଦ ଭାଙ୍ଗୁନାହିଁ।
ନିଦ ଭାଙ୍ଗୁନି।
ଏଠି ପିନ୍ଧୁଛନ୍ତି, ଆମ ବାବୁ ବି ବହୁତ ପିନ୍ଧୁଛନ୍ତି। ପୁଅର କର୍ମ କରିବେ ନା ଆଜି ସେ, ସେଇଥିପାଇଁ ସେଠି ବେଣୁସୁ ଉଠି ପଡ଼ିଛନ୍ତି। ଆଉ
ତୁ କରୁଛୁ ମୋର ସମସ୍ତଙ୍କର କରୁଛୁ।
ହଁ,
କରିବା ନାଇଁ ତ ଅଛି।
ମଉସା ବି ପହଞ୍ଚିଗଲେଣି ଆସିକି। ଯାଉ ସେ ସେତେ ବାଟରୁ ଭାଲୁ ଏରିଆରୁ ଆସିକି ପହଞ୍ଚିଲେଣି।
ସେଇ ତ କଥା, ସେତିକି ଅଛି ବୋଲି ତ ସିଏ ଆସି
ମଉସା ସେ କର୍ମ କରିବେ ଆଉ ପୁତୁରାର ହନା ବାପା। ମୋ ବାପା ଉଠି ପଡ଼ିକି ଦେଖନ୍ତୁ, ଏଇଟା ଟିକେ ଲାଷ୍ଟ ଚୂଳ ଏଇଟା ଆଜି ମୋ ବାପାର, ଏଇଟା ଟିକେ ଲାଷ୍ଟ ଚୂଳ ଆଜି। ଦେଖି ନିଅନ୍ତୁ ଭଲିକିନା କେତେ ଚୂଳ ତାର ହେଇଛି ଆଜି। ନାଣ୍ଡୁ ଗଲା, ନାଣ୍ଡୁ ହେଇଯିବ। ମାଉସୀ ଯିବନି ଯିବନି କହୁଥିଲା, ତାର ପାଳି ପଡ଼ିଗଲା। ତ ଫାଇନାଲି ଆମେ ଗାଡ଼ି ଭିତରେ ସବୁ ବସିଗଲୁଣି। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେବ ଆଉ ଚାଲିବା ଆମେ। ତ ବର୍ତ୍ତମାନ ଗାଡ଼ି ଚାଲିବ ନା କିସ?
ଚାଲିବ। ଆଉ ତମେ କହୁଛ ଆମେ ଚାଲିବା ଆମେ।
ଗାଡ଼ି ଚାଲିବା କଥା ନା ଆଉ ଆମେ ଚାଲିବା କଥା କହୁଛୁ? ଗାଡ଼ି ତ ଗଡ଼ିଲେଣି, ଷ୍ଟାର୍ଟ ହେଇନାହାନ୍ତି, ଗଡ଼ିଲେଣି। ତ ଠାକୁରଙ୍କୁ ଡାକରେ। ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଜୟ ମା ତାରିଣୀ କି ଜୟ, ମା ତାରିଣୀ କି ଜୟ, ମା ତାରିଣୀ କି ଜୟ, ସନ୍ତୋଷୀ ମା କି ଜୟ, ସନ୍ତୋଷୀ ମା କି ଜୟ, ସନ୍ତୋଷୀ ମା କି ଚାଲ।
ଜୟ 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 ଜୟ।
ମୋ ବାବା ନାଣ୍ଡୁ ହବ ରେ।
ନରୁଷ ହଁ
ତ ବର୍ତ୍ତମାନ ଆମେ ବାହାରି ସାରିଲୁଣି। ତ ଜାଗା ପହଞ୍ଚିକି ଆମେ ଦେଖେଇବୁ ସେଠି କେମିତି କ'ଣ ହେଉଛି।
ଓ ଜାଣିଛ, ମୁଁ ଏଇଠି ହାତ ଶୋଇକି ଭାଗ।
ତ ବର୍ତ୍ତମାନ ଆମେ ପୁରା NH ଉପରକୁ ଉଠି ଆସିଲୁ। ତ ଦେଖନ୍ତୁ ପୁରା ସୂର୍ଯ୍ୟ ପୁରା ଉଦୟ ହେଇ ଆସିଲେଣି, ପୁରା କେତେ ସୁନ୍ଦର ଦେଖାଯାଉଛନ୍ତି
ଦେଖନ୍ତୁ ସାଙ୍ଗମାନେ, ଟିକେ ସୂର୍ଯ୍ୟ ଉଦୟ ସାରିଲାଣି, ସକାଳ ହେଇସାରିଲାଣି।
ତାର ପ୍ରକୃତି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି। ଏଇଟା କେ ଜାଗା ଲୋ?
ମାରିଛି।
ଆଁ, ତେଲ ଟାଙ୍କିରେ ଆଜି ତେଲ ପକେଇବା ନାଗି ଏଇଠି ଗାଡ଼ି ଠିଆ କରିଛେ। ତ ସକାଳୁ ସବୁ ନିଦ ଭାଙ୍ଗିଲାଣି ନା? ନିଦ ସବୁ ଭାଙ୍ଗିଗଲାଣି। ମୋ ବାପା ବି ଉଠି ପଡ଼ିଲାଣି। ମୋ ବାପା ନା ବି ଉଠିଲାଣି ଶୋଇକି ଉଠିକି। କେତେ ଅଳସ ଛାଡୁଛୁ।
ଏ ଲା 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 ଲା, କହୁଛି କିସ କହିବାକୁ, ଶୋଇଲା ବେଳକୁ ଲୋକ, ଫେର ଉଠିଲା ବେଳକୁ ଗାଡ଼ି ଭିତରେ।
ଆଉ ଜାଗା ନା ତ ଆମେ ଜାଣିପାରୁନେ, ତଥାପି NH ଉପରେ ଆସିକି ଧରିଗଲୁଣି।
କୁଟୁଥିଲା କୁଟୁଥିଲା କିଏ
ଭଦ୍ରକ ପାଖାପାଖି ଆସିକି ଧଇଲୁଣି।
ଲେଖା ହେଇଥିଲା।
ଖଦୁଳି ଗାଡ଼ି ଏଇଠୁ ପୁରା ତାରିଣୀକି 82 କିଲୋମିଟର ହବ। ତ ଆମେ ଏଠି ବର୍ତ୍ତମାନ ଭଦ୍ରକ ବଞ୍ଚ ଛକରୁ ଟର୍ନିଂରୁ ପାରେଇଲୁ। ତ ସେଇଠୁ ପାଖରୁ 82 କିଲୋମିଟର ରହିଲାଣି।
ଏ
ହଇ, ମୋ ବାପା ବି ଉଠି ସାରିଲାଣି। ଆଜି ଆମେ ଭଦ୍ରକ ଆସିଛୁ କାହିଁକି, ତ ଆପଣମାନେ ଭିଡ଼ିଓରେ ଥିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜିର ଦିନ ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଭଲ ଲାଗିବ ଆପଣମାନଙ୍କୁ। ଭୋକ ବିକଳରେ ଆମ ଭଉଣୀ ତାଙ୍କୁ ଭୋକ ଲାଗିଲାଣି, ଶୋଇ ପଡ଼ିଲେଣି। ଇଏ ଦେଖନ୍ତୁ, କହିଲେ ମୋ ପେଟ ପୋଡ଼ିଲାଣି, ଶୋଇ ପଡ଼ିଲେଣି। ତାଙ୍କୁ ଦଉନ ସଡ଼ୁ ଭାଇ କିଛି ଖାଇତେ, ଆଉ ଚା ପାଣି ଟିକେ ଦିଅ।
ସେ ପାଣିଟା ପଡୁନି ବୋଲି ସେ ପାଣିଟା ପଡ଼ିଗଲେ ସେଠି ମୋ ବାପା
ଓ ଏଇ ତାକୁ ଏଇଥିରୁ ଦିଅ, ଲଡୁ ଫଡୁ ଗୋଟେ ଦେଖିକି ଦେଇଦିଅ। ଆଉ ସେଠି ମୁଁ ଆଣିଛି ସାରଲେକ୍, ତା ଖାଇବ ସେ ସାରଲେକ୍।
ଆଉ ତାହେଲେ ଚକୋଲେଟ୍ 5ଟା ଦିଅ ତ।
ତ ବର୍ତ୍ତମାନ ଆମେ ଆସିକି ଆନନ୍ଦପୁର ପାଖାପାଖି ଆସିକି ପହଞ୍ଚିଗଲୁଣି। ଆନନ୍ଦପୁର ତ ବର୍ତ୍ତମାନ ଆମେ ଆସିକି ଆନନ୍ଦପୁର ଆସିକି ପହଞ୍ଚିଗଲୁଣି।
ଆନନ୍ଦପୁର ପହଞ୍ଚିଲେ ହେଲା।
ଆଉ ଏଇଠୁ କେତେ ବାଟ? ଆଉ କେତେ ବାଟ ଏଇଠୁ? ଆଉ ଏଇଠୁ 30 କିଲୋମିଟର ରହିଲା।
ଦଲ ନଡ଼ିଆ ଅଛି, ନଡ଼ିଆ କେତେ ଲାଗା? କେତେ ନଡ଼ିଆ?
ତ ବର୍ତ୍ତମାନ ଆମର ଛୁଆ ଚୁଟି ପକା ହେଉଛି, ଚୁଟି ଦେଖେଇ ଦେଉଛୁ। ସିଏ କାନ୍ଦୁ ନାହିଁ ମୋ ଛୁଆ, ତା ବାବା ପାଇଁ ସେ ଦେଖେଇ ଦେଉଛି ପୁରା ଚୁଟି।
ବର୍ତ୍ତମାନ ପୁଅର ବାଳ ପକା ଚାଲିଛି ପୁତୁରାର।
କନା ଆଣିଥିଲା ପରା ଗୋଟେ କିଛି
ଗାମୁଛା ନା ସେ ଡ୍ରେସ୍ କାଢ଼ିବ।
ଗାମୁଛା ଗୋଟେ। ପଛ
ଧରିକି ବସିଥିଲି।
ବାସ୍ ନେ ଅଛି। ନଡ଼ିଆ ପଟେଇ ଦବ ନା?
ତ ଦେଖନ୍ତୁ ସାଙ୍ଗମାନେ, ଏଠି ସାଇ ଏବେ ଚୁଟି କଟା ହବ।
ଇଏ ଡରିଆ ଅଛି।
ଡରି ଅଛ ନା ଦେଖେଇବ
ହଁ, ଦେଖିବ ସେଟା ଆର ନା କାନ୍ଦିକି ଇଏ କାନ୍ଦିଲା। ମୋବାଇଲ ଟିକେ ରେକର୍ଡିଂ।
ତ ଚୁଟିଗୁଡ଼ା କଟା
ସରିଗଲା।
ଚାଲ ଚାଲ।
ଧ ଧ ଧ।
ବିଧ ଉଠ, ତୁମ ମାମାଙ୍କର ଉଠ।
ଏଇ ତ ମୋ ବାବାଟା ନୁହେଁ
ପଇସା ପରା ସେଠି ଦିଆଗଲା ପରା।
ଟିକେଟଟା ଆପଣଙ୍କର ମାନସିକ ପଇସା ଏଇଟା ଏଇଠି।
ଆଚ୍ଛା, ସେଟା ଦିଅ।
ଆଜ୍ଞା, ହେଲେ କାଟିବା ପଇସାଟା ଦେବେ ଖାଲି 50 ଟଙ୍କା।
କିସ କହୁଛୁ?
ଆଉ ସେଠି ଯୋଉ କାଟିଲେ ସେଟା କିଛି ପଇସା
ସେଟା ମୁଁ ଆପଣଙ୍କର ମାନସିକ ପଇସା।
କଣ ମାନସିକ? ସେ କଣ କହିଲେ ସେଠି ଦେଖେଇଲେ କାଟିଦେବ ବୋଲି।
ବୁଝି ଦଉନାହାନ୍ତି।
ବୁଝି ଦିଅନ୍ତୁ, ସେଇଠି ଯାଇ ବୁଝି ଦିଅନ୍ତୁ।
ପଚାରିବେ।
ହଁ, ସେଠି 50।
ହେଲା ମାମା।
ଛୁଆ ବ୍ୟାଗଟା କାର ନା? ଛୁଆ ବ୍ୟାଗଟା, ବ୍ୟାଗର ଇଏଟା କାର? ଗାମୁଛା ଟିକେ
ସାଇ, ସାଇ କି ନାଡୁ ହେଲା ଲୋ।
ଏଇଟା ପୁରେଇ ଦେ ତ ବ୍ୟାଗ ଭିତରେ।
କାଇଁ ତମେ କେତେ ଟଙ୍କା ନଉଛ? ତମେ କେତେ ଟଙ୍କା?
50 ଟଙ୍କା।
ସେଟା ପୁଣି 50 ଟଙ୍କା ଲେଖି 100 ଟଙ୍କା ନେବି।
ସେଟା କିସ?
ଆଜ୍ଞା, ଆମକୁ କହୁଛନ୍ତି ସେଠି ବୁଝି ଦଉନାହାନ୍ତି। ଆଜ୍ଞା, କଣ ପାଇଁ ନଉଛନ୍ତି, ମାଗୁଛନ୍ତି ଭିତରେ ବାହାର କରୁଛନ୍ତି?
ସେଟା କିସ? ଏଟା କିସ?
ବୁଝିଦେଇକି ଆସନ୍ତୁ। ତମେ ତ 50 ଟଙ୍କା ନେଲ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ସାଇ ହଉଛି ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ନୂଆ ପ୍ୟାଣ୍ଟ ସାର୍ଟ। ସାଇ,
ଇଏ ଡରିବା ବାଲା ନୁହଁ, ଇଏ ଡରିବା ବାଲା ନୁହଁ,
ସାଇ, ସାଇ,
ଇଏ ଡରିବା ବାଲା। ଗେଞ୍ଜି ପିନ୍ଧିଲା ମାନେ ଗେଞ୍ଜି କୋଉଠୁ ଆଣିଥିଲା ନା?
ଏଇଟା କି ଆମର ମାନେ ନ କାନ୍ଦିବା ଭିତରୁ ଜଣେ। ବାବା, କି ସବୁ କାନ୍ଦୁଛନ୍ତି
ସିଏ ଦୁରିଆ ରାସ୍ତାକୁ ଆଇନେ ଏକଦମ ଶାନ୍ତ ହଉଛି।
ତ।
ବୁଲିବା କାଇଁ? ବୁଲିବ ଗାଡ଼ିରେ, ଖାଇବ ପିଇବ, ବୁଲିବ।
କେତେ ଘଣ୍ଟା ଯାଉଛୁ ଯିବାକୁ ପଡ଼ିଗଲା। ଏବେ ସବୁ ଚିକେନ ମଟନ ଖାଇବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ନଡ଼ିଆ ଦେଲା ଏବେ।
ଚାଲ।
ମୋବାଇଲ ମାରିପଡ଼ିଲା।
ହଉ, ରଖିଦେ, ଆଉ ଟିକେ ପୂଜା କରିସାରେ।
ତ ଫାଇନାଲି ଆମେ ବର୍ତ୍ତମାନ ନଣ୍ଡା ହେଇଗଲା ଛୁଆ।
ବଡ଼ ବାପା ଶ୍ୱଶୁର।
ଆଉ
ପଳେଇଲାଣି।
ହଁ, ନଣ୍ଡା ହେଇଗଲା ଛୁଆ।
ହଉ, ସେ ବାହାର ସାରେ କରିବ।
ପୁରା ପ୍ରବଳ ଭିଡ଼ ହେଇଛି ମନ୍ଦିର। ଦେଖନ୍ତୁ, ଆମେ ଠିଆ ହେଇଛେ, ବର୍ତ୍ତମାନ ପୂଜା କରତେ ଯିବା, କାହିଁକିନା ପୂଜା ଭିତରକୁ ତ ଏଲାଉ କରିବେନି, ମନ୍ଦିର ଭିତରକୁ ଏଲାଉ କରିବେନି ମୋବାଇଲ।
ଏ ବୁଲ ବାବା, ବୁଲ।
ତ ସେଇଥିପାଇଁ ଏଇଠି ରହୁଛୁ, ପୂଜା ସରିଲା ପରେ ଆପଣମାନଙ୍କୁ ଦେଖେଇବି।
ବାପାଙ୍କ ଭୋଗଟା ନେଇଯିବେ ଭିତରକୁ।
ତ ଆଜି ଯେହେତୁ ସଂକ୍ରାନ୍ତି ବି ଅଛି, ସଂକ୍ରାନ୍ତି ଦୁସରା ଲୋକ ବହୁତ ଭିଡ଼ ଏପଟେ ହେଇଛନ୍ତି, ବହୁତ ଲୋକ ଆଜି। ତ ଆମେ ବର୍ତ୍ତମାନ ପୂଜା ଏକା ସରିଗଲାଣି, ପଳେଇବୁ ବୋଲି ବାହାରିଲୁଣୁ।
ଚାଲ, ଗାଡ଼ି ଚାଲ, ଗାଡ଼ି କାଟ, ଗାଡ଼ି ପାଖକୁ ଚାଲ।
ଖରା ବହୁତ ହେଲାଣି, ପଳେଇବୁ ବୋଲି ବାହାରିଛୁ। କିସଟା ବାପା ଆସନ୍ତୁ, ବାପା କାହାନ୍ତି ମୁଁ କତିରେ ଜାଣିଛୁ ନା?
କିଛି ଅଛି। ବାବା ମନା କରୁଛି। ଚାଲିଲା, ବର୍ତ୍ତମାନ ଖାଇବା ପାଇଁ ରେଡି କିନ୍ତୁ।
ତ ଫାଇନାଲି ଖାଇବା ପାଇଁ ପାଟି କରି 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 ଖାଇବା ପାଇଁ ଘିନି ଆସିଲେ ହୋଟେଲକୁ। ତ ପାଖ ହୋଟେଲ ଏଇଠି ଗୋଟେ ଅଛି, ତ ଗାଳି ଦେଇ ଦେଇକା ହୋଟେଲ।
ପନିର ଫୁଲଟା 180, ହାଫ୍ଟା 90 ଟଙ୍କା।
ତ ଫାଇନାଲି ଆସି ଆମେ ଘର ପହଞ୍ଚିଗଲୁ। ବହୁତ ଟାୟାର୍ଡ଼ ହେଇଗଲୁଣି, ଦିନ ସାରା ଯାଇଥିଲୁ ଭୋରୁ ଭୋରୁ, ଆସିକି ପହଞ୍ଚିଗଲୁଣି ସେଇ ରାତି ହେଇଗଲାଣି, 8ଟା ବାଜିଗଲାଣି। ତ ଆଜି ପାଇଁ ଭିଡ଼ିଓ ରଖୁଛି, ଧନ୍ୟବାଦ, ନମସ୍କାର। କିସ?